ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଲଙ୍ଗ୍ ଭିଡ଼ିଓ ତ ମୁଁ ପ୍ରାୟତଃ କରୁନାହିଁ, ଟାଇମ୍ ମିଳୁନି ଏମିତି। ଆଜି ଭାବିଲି କିଛି ମନର କଥା କହିବା ପାଇଁ। ଆଉ ମାନେ ଏମିତି ଗୋଟେ ରାତି, ମାନେ ଆମ ଜୀବନରେ ଏମିତି ରାତି କେବେ ବି ଆସିନଥିଲା। ମାନେ ରାତି ତ ନୁହଁ, କାଳ ରାତି। କ'ଣ ହେଇଥିଲା ସେଦିନ, ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ। ଆମର ମୋ ବାପା ଆଉ ମୋ ବଡ଼ ବାପା ଦୁଇ ଭାଇ। ଆମର ଭାଇ କହିବାକୁ ଗଲେ ଗୋଟେ, ବଡ଼ ବାପାଙ୍କର ଗୋଟେ ପୁଅ। ଆମେ ମୋ ବାପାଙ୍କର ଆମେ ତିନି ଭଉଣୀ, ମୋର ଭାଇ ନାହିଁ। ଆଉ ବଡ଼ ବାପାଙ୍କର ଗୋଟେ ପୁଅ, ଗୋଟେ ଝିଅ। ମାନେ ଆମ ଘର ଭିତରେ ପୁଅ କହିଲେ ସେ ଗୋଟେ ହିଁ। ଭଦ୍ରକର ରାମନବମୀ ଯେବେ ଗଲା, ତା 2 ଦିନ 3 ଦିନ ଛାଡ଼ିକି, ମାନେ ଏପ୍ରିଲ 8 ତାରିଖ, ଏପ୍ରିଲ 8 ତାରିଖରେ ଆମ ଏପ୍ରିଲ 8, ହଁ, ଏପ୍ରିଲ 8 ତାରିଖରେ ଆମ ଧାମନଗରର ବିଜୟା ଦଶମୀ। ଜାଣିଥିବେ, ଏବେ ଧାମନଗର ଭଦ୍ରକ ଠାରୁ ବି ଧାମନଗର ବି ଫେମସ୍ ହେବାକୁ ଲାଗିଲାଣି। 2-3 ବର୍ଷ ଧାମନଗର ବି ରାମନବମୀ ବି ରାମ ଯେଉଁ ବିଜୟ ଭଦ୍ରକ ଭଳିଆ ହେଉଛି। ଏଠି ପ୍ରବଳ ଭିଡ଼, ପ୍ରବଳ ଲୋକ ବି, ମାନେ ବହୁତ ଲୋକ। ମାନେ କହିବାକୁ ଗଲେ ଭଦ୍ରକର ଇଏ ହେଉଛି ଡୁପ୍ଲିକେଟ୍। ରାମନବମୀ ତ ପଳେଇଛି, ଏଇଟା ବିଜୟା ଦଶମୀରେ ପାଳନ ହେଉଛି। ପୁରା ସେମିତି ରାମନବମୀ ଯେମିତି ବିଜୟ ସେଠି ଯେମିତି ଆଡ଼ମ୍ବର ହୁଏ, ଏଠି ବି ସେମିତି ଆଡ଼ମ୍ବର ହେଉଛି। ମାନେ ଭିଡ଼, ମାନେ ଦେଖିବେ ଥରେ ଯଦି ଆପଣ କେବେ ଆସିନାହାନ୍ତି, ଥରେ ଯେଉଁ ଧାମନଗର ବିଜୟା ଦଶମୀ ଆସନ୍ତୁ, ଦେଖିବେ କେତେ ଲୋକ, କେତେ ଭିଡ଼। ସେଦିନ କ'ଣ ହେଇଛି ନା, ଏମିତି ରାତି ମୋ ନନା ଯିଏ, ମାନେ ମୋ ଭାଇ, ସିଏ ଆମ ଯେଉଁ ଆମ ମାର୍କେଟ ଉପରେ ତା'ର ଗୋଟେ ଗ୍ୟାରେଜ୍ ଅଛି, ଛୋଟିଆ ଗ୍ୟାରେଜ୍, ଯେଉଁ ଗାଡ଼ି ପାର୍ଟ ବି ରଖିଛି, ଗାଡ଼ି ଗ୍ୟାରେଜ୍ ବି। ସେ ଦୋକାନ ବନ୍ଦ କରିସାରିକି 8ଟା ବେଳେ ଆସିଛି ଦେଖିବା ପାଇଁ ରାମ ଆମ ଯେଉଁ ବିଜୟା ଦଶମୀ ଧାମନଗରକୁ ଦୋବଲୁ ଆସିଛି। ମାନେ ଏଇଠି ଦେଖିକି ତା ଝିଅ, ପୁଅ, ତାର ବି ଛୋଟ ପୁଅ, ଛୋଟ ଝିଅ ଦୁଇଟା, ତାଙ୍କ ଦେହ, ପୁଅର ଦେହ ଖରାପ ଥିଲା। ସେ ଭାଉଜ ବି ଫୋନ୍ କରି କହିଥିଲେ କି ପୁଅର ଏମିତି ମେଡ଼ିସିନ ନେଇକି ଆସିବୁ। ସେ ନେଇକି ଧାମନଗର ମାର୍କେଟ ସବୁ କିଣାକିଣି କରିକି ଏଠି ଆମ ଯେଉଁ ପ୍ରସେସନ୍ ମାନେ ଡିଜେ ବୋଧେ 8-10ଟା ଖଣ୍ଡ ଡିଜେ ସେଦିନ। ଆଉ ଲୋକମାନେ ମାନେ ଆମେ କହିଲେ ବିଶ୍ୱାସ କରିବେନି, ଏତେ ଲୋକ ସେଦିନ, ଆଉ ପ୍ରବଳ ଭିଡ଼। 8ଟାରୁ, ଆମର ଏଇଟା ଦଙ୍ଗା ଏରିଆ ନା, ମୁସଲିମ ଏରିଆ ଯେହେତୁ, ଆମର ସେଦିନ 7ଟାରୁ, 6, 7ଟା ନୁହେଁ, 6ଟାରୁ ସବୁ ଦୋକାନ ବନ୍ଦ, ସବୁ ଦୋକାନ ବନ୍ଦ ହେଇଯାଇଛି। ସେ ରାମନବମୀ ସେ ଆସୁନଥିଲା, ଘରେ ବି କହିକି ଆସିଛି କି ମୁଁ ଆଜି ଯିବିନି, ମୋତେ କାହିଁ ଭଲ ଲାଗୁନି। ଭାଉଜ କହିଲେ ଯେଉଁ ନ ଯିବ ନ ଯାଅ, ନ ଦୋକାନ ଖୋଲ। ନା, ମୁଁ ଯାଏ ନହେଲେ ଦେଖେ, ଆଉ ପଳେଇ ଆସିବି ବେଣୁସୁ। ଆଉ ଘରେ କହିକି ବି ଏଇଭଳିଆ ଆସିଛି, ଘରେ କହିକି ଆସିଛି। ସେଇଠୁ ଆସିକି ଏଠି ରାମନବମୀ ଦେଖିଲା। ଦେଖି ସାରିକି ପ୍ରସେସନ୍ ଆମ ସେ ତାଙ୍କ ସେ ବଡ଼ ତାଙ୍କ ଯେଉଁ ବଡ଼ ନାନୀଙ୍କ ଭିଣେଇ ଯିଏ, ସିଏ ବି ତାଙ୍କ ଗାଁରୁ ଡିଜେ ଆସିଥିଲା, ସିଏ ବି ଏଠି ଅଛନ୍ତି। ମୋ ହଜବେଣ୍ଡ ସିଏ ବି, ମାନେ ଗାଁରେ ବୋଲି ବସିଥିବେ, ପୁଅ ତ ଛାଡ଼, ପୁଅ ପିଲା ଲୋକ ଛାଡ଼, ତ ଝିଅ ପିଲା, ସ୍ତ୍ରୀ ଲୋକ ବି ଗାଁରେ କେହି ନାହାନ୍ତି, ସବୁ ଯାଇଛନ୍ତି ଦେଖିବାକୁ। ମୁଁ ବି ଯାଇଥିଲି ସେଦିନ। ସେ 8:30 କ'ଣ ମୁଁ କହିଲା ବେଳକୁ ଦେହ କ'ଣ ହେଇଯାଉଛି। ମାନେ ଏମିତି ରାତି, ମାନେ ଆମେ ମାନେ କେବେ ମାନେ କ'ଣ ମରିବା ଯାଏଁ ଆମେ ଆମ ପରିବାର କେବେ ଭୁଲି ପାରିବୁନି। ମାନେ ଗୋଟେ କାଳ ରାତି କହିବାକୁ ଗଲେ ସେ ରାତିଟା ଆମ ପାଇଁ। ସେ ଯେଉଁ ସେଇଠୁ ତାର ଆସିଲା ଦେଖିକି, ପ୍ରସେସନ୍ ଦେଖିକି, ତା ଗାଡ଼ି ନୁହଁ, ତା ସଡ଼ୁ ଗାଡ଼ି, ସେ ତା ମାନେ ଯେଉଁ ତା ଯେଉଁ ସେ ଭାଉଜଙ୍କ ବଡ଼ ବଡ଼ ଭଉଣୀ ଯିଏ, ତାଙ୍କ ସ୍ୱାମୀ ହଜବେଣ୍ଡ ନୂଆ ଗାଡ଼ି ଆଣିଥିଲେ ନା, ଗାଡ଼ିରେ କ'ଣ ଟିକେ ଖରାପ ଥିଲା, ୟା ଗ୍ୟାରେଜକୁ ଦେଇଥିଲା ବାଗେଇବା ପାଇଁ। ସେ ବାଗେଇକି 2 ଦିନ ଖଣ୍ଡ ରଖିଛି। ସେ କହିଲେ ତ ବାଗେଇକି ତୁମେ ରଖିଥାଅ, ମୁଁ ମୋର ଯେବେ ସୁବିଧା ହେବ, ଫ୍ରି ହେଲେ ମୁଁ ଆସିକି ନେଇକି ଯିବି। ଆଉ ଇଏ ତାର 2 ଦିନ ତା ଆଗରୁ ସେ ଗାଡ଼ି ଚଲାଉଛି, ନୂଆ ଗାଡ଼ିଟେ ପୁରା ଚଲଉ। ତା ଗାଡ଼ି ବି ତା ଦୋକାନରେ ଅଛି। ସିଏ କ'ଣ କରୁଛି, ସିଏ ତା ସାଙ୍ଗ ଗୋଟେ 2 ଜଣ ଆସିଛନ୍ତି ଗାଡ଼ିରେ। ଆସିକି ଏଠି ପ୍ରସେସନ୍ ସବୁ ଦେଖି ସାରିଲା। ଆଉ ପ୍ରସେସନ୍ 12ଟା 1 2ଟା ରାତି ଯାଏଁ ହେଉଥାଏ, କିନ୍ତୁ ସେ ବେଣୁସୁ ଯାଇଛି। 8:30 ଖଣ୍ଡ ହେବ, ତା ଝିଅ ଫୋନ୍ କରିଛି କି ବାପା ମୁଁ ଖାଇନି ନା। ତା ଝିଅକୁ ବି ଫୋନ୍ କରିଛି, ଭିଡ଼ିଓ କଲ୍ କରି ସବୁ ଦେଖେଇଛି ତା ମୋବାଇଲରେ। ସିଏ ବି ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ ଖୋଲିଛି, କମେଡ଼ି ଭିଡ଼ିଓ ସେଦିନ କରିକି ବି 7:45ରେ କମେଡ଼ି ଭିଡ଼ିଓ ବି ପକେଇଛି। 7:45ରେ କମେଡ଼ି ଭିଡ଼ିଓ ତା ଦୋକାନରେ ରହିକି ପକେଇଛି। 8ଟାରେ ସବୁ ଏମିତି ଘଟଣା ସବୁ।
ଆସିଛି ଦୋକାନ ବନ୍ଦ କରିକି ଆସିଛି। 8ଟା କହିଲି, 8:30, 9ଟା ଭିତରେ ଏମିତି ସବୁ ଘଟଣା ହେଇଛି। ସେଇଠୁ ଦେଖିକି ତା ଝିଅ ଫୋନ୍ କରୁଛି, ବାବା ମୁଁ ଖାଇନି। ସେଇଠୁ ନା ତୁ ଖା ନା ପାଗଳି। ତା ମାନେ ତା ପୁଅ ଝିଅ ତା ଜୀବନ, ମାନେ ସବୁବେଳେ ସେ ଛୁଆ ଦୁଇଟାଙ୍କୁ ଗାଁରେ କ'ଣ, ସିଏ ଯୁଆଡ଼େ ଗଲା ସେ ଛୁଆ ଦୁଇଟାଙ୍କୁ ବୁଲେଇଲା, ସେମିତି ସବୁଆଡ଼େ ବୁଲଉଥିବ ସେ ଛୁଆଙ୍କୁ ନେଇକି। ତା ବାବା ଫୋନ୍ କରୁଛି, ବାପା ଖାଇବା। ନା ନା, ମୁଁ ତୁ ଖା ନା, ଥା, ମୁଁ ଗଲେ ଆମେ ଖାଇବା ସାଙ୍ଗରେ। ତା ଝିଅକୁ ବି ଫୋନ୍ କରି କହିଛି, ଭିଡ଼ିଓ କରିକି ଦେଖେଇଛି। ତାପରେ ଯେତେବେଳେ ସେ ଫେରିଛି, ଆମେ ସେ ଭିଣେଇକି ବି କହିଲା, ନନା ମୁଁ ଯାଉଛି ଘରୁ ଫୋନ୍ ନା। ନନା କହିଲା ହଁ ଯା ପଳା। ଭିଣେଇଛି ସେଇଠୁ ପଳେଇଲା। ପଳେଇ ସାରିକି ମାନେ ଆମ ଜଷ୍ଟ ଆମ ଧାମନଗର ମେଡ଼ିକାଲ ପାସ୍ କରିକି ଜରା ଆଶ୍ରମ ଗୋଟେ ନୂଆ ହେଇଛି କଲେଜ, ଆଉ ଜରା ଆଶ୍ରମ ଫ୍ରଣ୍ଟରେ ଇଏ ଦୁଇଟା ପିଲା, ମୋ ନନା ପଛରେ ଆଉ ଗୋଟେ ପିଲା ବସିଛନ୍ତି, ତା ସାଙ୍ଗ ଗୋଟେ, ନନା ବାଇକ୍ ଚଲାଉଛି। ଆଉ ସେ ସେପଟରୁ ଆମ ଗାଁରୁ ପ୍ରାୟ 5 କିଲୋମିଟର ହେବ ଆଉ ଗୋଟେ ଗାଁ, ସେ ଗାଁରୁ ବି ଗୋଟେ ପିଲାଟେ, ସିଏ ବି, ଆଉ ତା ପଛରେ ଆଉ ଗୋଟେ ପିଲା, ସିଏ ବି ଦୁଇ ଜଣ, ଇଏ ବି ଦୁଇ ଜଣ ମାନେ ଯାଇଛନ୍ତି। ୟାର ବି ହେଲମେଟ୍ ନାହିଁ, ସିଏ ବି। ପ୍ରାୟତଃ ଆମ ଦୋବଲୁ ଧାମନଗର ଯିଏ ଆସନ୍ତି ହେଲମେଟ୍ କାହା ବି ନଥିବ। ଯଦି 100ରୁ 5ଟା ଲୋକ ଯଦି ହେଲମେଟ୍ ପିନ୍ଧୁଥିବେ ପିନ୍ଧୁଥିବେ, ନହେଲେ ହେଲମେଟ୍ କେହି ବି ପିନ୍ଧନ୍ତିନି। ଇଏ ସିଏ ସିଆଡ଼ୁ ଆସୁଛି, ଇଏ ଆମ ଧାମନଗରରୁ ଯାଉଛି, ସିଏ ସେପଟରୁ ଆସୁଛି। ଜରାଶ୍ରମ ପାଖରେ ପୁରା ଅନ୍ଧାର ସେଠି ରୋଡ଼ଟା ପୁରା କ'ଣ କହିଲ, ନୂଆ ରୋଡ଼, କିନ୍ତୁ ପୁରା ଏତେ ଏତେ ଚଉଡ଼ାର ସବୁ ଗାତ ଭଳିଆ ହେଇଛି ସବୁ। ମାନେ ଯଦି ଗାଡ଼ି କି ସାଇକେଲ ସେଠି ଚକ ଗଳିଗଲା ତା ଧର, ସେ ଯିଏ ଗାଡ଼ି ଚଲାଉଛି ସେ ଓଲଟେଇକି ପଡ଼ିବ। ଯାଉଛି ଚଲେଇକି ପୁରା ଗାଡ଼ି ପୁରା ଇଏରେ ସ୍ପିଡ଼ରେ। ଇଏ କ'ଣ କରୁଛି, ହେଲମେଟ୍ ବି ନାହିଁ, କିନ୍ତୁ ଫୋନ୍ରେ କଥା ହେଉଛି। ୟାର ଗୋଟେ ଦୋଷ, ଇଏ ଫୋନ୍ରେ କଥା ହେଉଛି, ହେଲମେଟ୍ ନାହିଁ। ଆଉ ସେଇ ଯେଉଁ ପିଲାଟା ଆଇଛି, ସିଏ କ'ଣ କରିଛି ନା, ଇଏ ଆମ ଏପଟରୁ ଗଲେ, ଆମ ଏପଟରୁ ଗଲେ ଇଏ ବାଁ ସାଇଡ଼୍ ଯିବ, ସିଏ ସେପଟରୁ ଆଇଲେ ଡାହାଣ ସାଇଡ଼୍ ଆସିବ। କିନ୍ତୁ ଇଏ ଯାଉଛି ଠିକ୍ ବାଟରେ ଫୋନ୍ରେ କଥା ହେଇ, ସିଏ ବାଁ ସାଇଡ଼୍ ଆସିକି କ'ଣ ଆସିକି ପୁରା ଏମିତି ବାଡ଼େଇଛନ୍ତି ଦୁଇ ଜଣ ଯାକ। ବାଡ଼େଇଛି ଇଏକୁ, ଇଏ ଫୋନ୍ରେ କଥା ହେଲା, ପୁରା ବାଡ଼େଇଛି। ମାନେ ବିଲ ରୋଡ଼ ଏଇଠି, ବିଲ ଟିକେ ଛାଡ଼ିକି ଗୋଟେ ବାଇକ୍ ରୋଡ଼ ଉପରେ, ଆଉ ଗୋଟେ ବାଇକ୍ ବିଲ ମଝିରେ ଯାଇକି ପଡ଼ିଛି। ମାନେ ବିଲଠୁ କେତେ ମାନେ କଣ୍ଟା ବୁଦା ସେପଟକୁ ପାସ୍ କରିକି, ମାନେ କହିଲା ବେଳକୁ ବାଡ଼େଇଛି ନା, ବାଡ଼େଇ ସାରିଲା ପରେ ଇଏ ପଛରେ ଯାଉଛନ୍ତି ବି ଲୋକ, ଇଏ ପଛରେ ବି ସବୁ ଲୋକ ପିଲା ଯାଉଛନ୍ତି। ପୁରା ଏମିତି ପୁରା ଆକ୍ସିଡେଣ୍ଟ ହେଇଛି, ମାନେ ପଛ ଦୁଇଟା ପିଲାଙ୍କର କିଛି ହେଇନି। ଇଏ ମୋ ନନା ସାମ୍ନାକୁ, ସିଏ ମାନେ ଗାଡ଼ି ଚଲେଇବାକୁ ପୁରା ଆଗରେ, ସିଏ ବି ଆଗରେ ଚଲାଉଛି। ମାନେ ଏତେ ଜୋର ବାଡ଼ା ବାଡ଼ି ହେଇଛି, ମାନେ ମୁଁ ସେ ପିଲାର ପୁରା ତା ଅବସ୍ଥା କହିଲେ ନ ସରେ। ସେ ପିଲାର ଆମ ଧାମନଗର ମେଡ଼ିକାଲକୁ, ମାନେ ଆକ୍ସିଡେଣ୍ଟରୁ ଧାମନଗର ମେଡ଼ିକାଲକୁ ଆଣିବା ମାନେ ବାଟ ହେଉଛି ମାନେ 2 ମିନିଟ୍ର କି 3 ମିନିଟ୍ର ମାନେ ବାଟ, ତା ଭିତରେ ସେ ଡେଥ୍ କରିଗଲା। ମାନେ ତା'ର ଅବସ୍ଥା ନଥିଲା, ତା ମାନେ ବସ ବସ ବାହାରି ପଡ଼ିଥିଲା ପୁରା କହିବାକୁ ଗଲେ। ଆଉ ମୋ ନନାର ମାନେ ଅବସ୍ଥା କହିଲେ ନ ସରେ। ମାନେ ତା ଦେହରେ ମାନେ ଟୋପେ ରକ୍ତ ନଥିଲା ଦେହରେ, ମାନେ ସବୁ ରକ୍ତ ମାନେ ସେ ରୋଡ଼ ସାରା। ତା ହାତ ଗୋଡ଼ ସବୁ ଛିଣ୍ଡି ଭଙ୍ଗା ଭଙ୍ଗି, ହାତ କିଛି ହେଇନି, କିନ୍ତୁ ହାତ ଗୋଡ଼ ସବୁ ଛିଣ୍ଡି, ଆଉ ବେଶୀ ପ୍ରେସର୍ ଛାତି ଆଉ ମୁଣ୍ଡ ହେଇଛି। ଏଇଠି ଗୋଟେ ଚିପ୍ସ ଗଳି ଯାଇଥିଲା, ଏଇ ଦାନ୍ତ ଫାନ୍ତ ସବୁ ଫାଟି ଫାଟି ଯାଇଛି ସବୁ। ମାନେ ମୁଣ୍ଡ ଉପରେ ପଛ ନୁହଁ, ଏ ଆଗ ମୁଣ୍ଡ ଉପରେ ବେଶୀ ପ୍ରେସର୍ ଆଉ ବେଶୀ ଛାତି ସବୁ। ସାଙ୍ଗେ ସାଙ୍ଗେ ନନାକୁ ଏସବୁ ଆକ୍ସିଡେଣ୍ଟ ହେଇଗଲା ଜାଣି ଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲା କି କେମିତି ଡ୍ରେସ୍ ପିନ୍ଧିକି ଆସିଥିଲା କି କ'ଣ ସବୁ କହିସାରିଲା ପରେ ତାପରେ ନନାକୁ ନେଇକି ଆସିଲା ଯେତେବେଳେ ମେଡ଼ିକାଲ, ସେ ପିଲାକୁ ପାଣି ଦଉ ଦଉ ସେ ପିଲା ଡେଥ୍ କରିଗଲା। ସେ ପିଲା ଯିଏ। ଆଉ ମୋ ନନା ତାର ସେନ୍ସ ଥିଲା ଟିକେ ଟିକେ, କଥା ବି କହୁଥିଲା ସେତେବେଳକୁ, ଖାଲି ହଁ ହଁ ନା ଏଠି ହେଇଛି ସେଠି, ହାତ ଗୋଡ଼ ଭଙ୍ଗା ଭଙ୍ଗି କିଛି କରିନି ଏଗୁଡ଼ା। କିନ୍ତୁ ଏଗୁଡ଼ା ସବୁ ଏତେ ଏତେ ମୋଟାର ସବୁ ଚିରି ଯାଇଛି, ହାତ ଗୋଡ଼ ଚିରି ଯାଇଛି ସବୁ। ଏତେ ଭିଡ଼ ଯେ ଆମ୍ବୁଲାନ୍ସକୁ ବି ଛାଡ଼ିବାକୁ ମାନେ 5 ମିନିଟ୍ ଜାଗାରେ ଅଧଘଣ୍ଟେ ଲାଗୁଛି ଗୋଟେ ଜାଗାରୁ ଗୋଟେ ଜାଗାକୁ ପାସ୍ କରିବାକୁ। ଏତେ ଭିଡ଼, ଏତେ ଡିଜେ, ମାନେ ସାଉଣ୍ଡ। ଧାମନଗର ମେଡ଼ିକାଲ କହିଲେ ଆମେ ପାରିବୁନି। ସେ ମେଡ଼ିକାଲ ଭିତରକୁ ବି ଯାଇନି, ୟାକୁ ଦେଖିକି ସେଇଠୁ ବିଦା କରିଦେଲେ, ନା ଆମେ ପାରିବୁନି। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ସେ ଆମ ନନା ଯିଏ ଥିଲେ ସିଏ ଆଉ ଦୁଇ ଚାରି ଜଣ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଇଏ କରିକି ଫେର ସାଙ୍ଗେ ସାଙ୍ଗେ ନେଇକି ଗଲେ ଭଦ୍ରକ। ଭଦ୍ରକ ଗଲେ, ଭଦ୍ରକରୁ ବି ମନା କଲେ, କହିଲେ ନା ଆମେ ପାରିବୁନି। ଫେର ଭଦ୍ରକରୁ ରେଫର୍ କରିଦେଲେ କଟକ। ତ ଯାଏଁ ବି ସେ କହୁଥାଏ ମୋର ଏଠି ଛିଣ୍ଡିଛି, ଏଠି ବିନ୍ଧୁଛି, ଏଠି ବିନ୍ଧୁଛି, ସେ କହୁଥାଏ। ତାପରେ ଭଦ୍ରକ ନେଇକି ଗଲେ, ଭଦ୍ରକରୁ ରେଫର୍ କରିଦେଲେ କଟକ। କଟକ ଏସ୍ସିବିରେ ଯାଇକି ପହଞ୍ଚିଲା ବେଳକୁ ରାତି ଭୋର ଭୋର 5ଟା ହେଲାଣି। ସେଠି ନା ଭଲ ଟ୍ରିଟମେଣ୍ଟ କିଛି କରୁନାହାନ୍ତି, ଡକ୍ଟର ନାହାନ୍ତି।
ସେଠି କ'ଣ କରିଛ ନା, ଇଏ ଏତେ ଜୋର ମାନେ ପେନ୍ ହେଉଛି, ତା ମୁହଁ ପୁରା ଫୁଲିକି ଏତେ ବଡ଼ ସେତେବେଳକୁ ହେଲାଣି। ମାନେ ଏତେ କଷ୍ଟ, ଟ୍ରିଟମେଣ୍ଟ କିଛି ଆରମ୍ଭ ହେଇନି, ସେ ଲୋକ କ'ଣ ହେବ? ସିଏ ତାରେ ଏତେ ଜୋର ପେନ୍ ହେଉଛି ତାକୁ, ସେ ମାନେ ଏତେ ଜୋର ଛାଟି ପିଟି ହେଉଛି, ଆଖି ତ ପୁରା ବନ୍ଦ ବନ୍ଦ ନା। ସେ ଏତେ ଜୋର ଛାଟି ପିଟି ହେଉଛି, ତା ଗୋଡ଼କୁ ଦୁଇ ଜଣ ଧରିଛନ୍ତି, ତା ହାତକୁ ଦୁଇ ଜଣ ମାଟି ବସିକି ଧରିଛନ୍ତି। ଆମ ସେ ଭିଣେଇ କହିଲେ, ତ ଆମ ପେସେଣ୍ଟକୁ ଛାଡ଼ିଦିଅ, ମୁଁ ଅଲଗା ଜାଗାକୁ ନେଇଯିବୁ। ନା ନା, ଆମେ ଛାଡ଼ିପାରିବୁନି, ଆମ ଡକ୍ଟର ଆଇଲେ ଆମେ ଲେଖିବୁ। ନା ନା, ମୁଁ ତୁମ ନାଁରେ କମ୍ପ୍ଲେନ୍ କରିବି। ସେ ଭିଣେଇ କହିଲେ, ନା ନା, କମ୍ପ୍ଲେନ୍ କିଛି କର ନା, ଆମେ ଗୋଟେ ମାନେ ଗୋଟେ କାଗଜ ଦେଉଛୁ, ସେଥିରେ ତୁମେ ଲେଖିଦେବ ଏମିତି କି ଆମ ପ୍ରତି ବିପଦ ନଥିବ କି ତୁମ ପ୍ରତି ବିପଦ ନଥିବ, ତୁମେ ଲେଖିଦେଇକି ତୁମେ ନେଇକି ପଳାଅ। ନେଇକି ତାକୁ ସାଙ୍ଗେ ସାଙ୍ଗେ 7ଟା ଭିତରେ ଆଣିକି ଆମ ଯେଉଁ କଟକର ସିଡ଼ିଏରେ ଜାଣିଥିବେ, ସିଡ଼ିଏ 6 ନମ୍ବରରେ ଯେଉଁ ଅଶ୍ୱିନୀ ଟ୍ରମା ସେଣ୍ଟର ଯେଉଁ, ସେଇଠିକି ଆଣିକି ଆଡ଼ମିସନ୍ କଲା। ସେଇଠି ଆଡ଼ମିସନ୍ ସରିଲା ପରେ ମାନେ ସେ ଡକ୍ଟର ତ ନୁହଁ, ସେ ଆମ ମାନେ ପରିବାର ପାଇଁ ଭଗବାନଠୁ ବି ଅଧିକ। ଆଉ ତା ସେ ଯେଉଁ ଫୁଲା ଫୁଲି ବିନ୍ଧା ବିନ୍ଧି ଯେଉଁ ସାଙ୍ଗେ ସାଙ୍ଗେ ଇଏ କଲେ, ଡକ୍ଟର କହିଲେ ଆମେ ପେସେଣ୍ଟ ଆମେ କିଛି ମାନେ ଏବେ କିଛି କହିପାରିବୁନି, 72 ଘଣ୍ଟା ପରେ ଆମେ ହଁ କି ନା ଯାହା ବି ହେଲେ ଗୋଟେ କହିବୁ। ମାନେ ବିଶ୍ୱାସ କରିବେନି, ମାନେ ସେଇ ମାନେ 2 ଦିନ ଆକ୍ସିଡେଣ୍ଟ ଦିନ ତ ରାତିରେ ମୁଁ ଆସିକି 11ଟା ଖଣ୍ଡେ ବେଳେ ପହଞ୍ଚି ଦେଖି ସାରିକି 11ଟା ଖଣ୍ଡେ ବେଳେ ହେବ ମୁଁ ଘରକୁ ଆସିଲି। ମାନେ ସେତେବେଳକୁ ସେ ଆକ୍ସିଡେଣ୍ଟ ହେଇକି ଭଦ୍ରକ ରେଫର୍ ହେଇସାରିଲାଣି, ରେଫର୍ ହେଇସାରିଲାଣି ମଧ୍ୟ। ମୁଁ ଆସିକି 11ଟା ଖଣ୍ଡେ ହେବ ଘରେ ଆସିକି ବସିଛି। ମୁଁ ଶୋଇବି ନା, ବସିଛି, ଖାଇମି ବୋଲି ବସିଛି। ଯାଇଥିଲି ନା ଦେଖିବାକୁ। ମୋ ହଜବେଣ୍ଡ ଫୋନ୍ କଲେ, ଆଉ ଏମିତି ନନାର ଆକ୍ସିଡେଣ୍ଟ ହେଇଛି, ନନା ପୁରା ସିରିୟସ୍, ଆଉ ଗୋଟେ ପିଲା ଡେଥ୍ କରିଛି। ମୁଁ କହିଲି, ଏମିତି ଆକ୍ସିଡେଣ୍ଟ? ମୁଁ ତମେ ମିଛ କହୁଛ, ଏମିତି ଆକ୍ସିଡେଣ୍ଟ ହେଇଛି, ଜଣେ ଡେଥ୍ କରିଯାଉଛି, ନନା ସିରିୟସ୍। ମୁଁ ସାଙ୍ଗେ ସାଙ୍ଗେ ମୋ ବୋଉକୁ ଫୋନ୍ କଲି ଆମ ଘରୁ। ମୋ ବୋଉ ତାର ଶୋଇଛି, ସିଏ ବି ଜାଣିନି, ଏକୁଟିଆ ଲୋକ ଶୋଇଛି, ତାର କିଛି ଜାଣିନି। ସେଇଠୁ ଆଉ ମୁଁ ଜାଣିନି, ମୁଁ ଟିକେ ଫୋନ୍ କଲୁ ତାଙ୍କ ମାନେ ମୋ ବଡ଼ବାପାଙ୍କ ଘର ଠାରୁ ଆମ ଘରଟା ଟିକେ ଦୂର ହେବ। ତାଙ୍କ ଘର ପାଖକୁ ମୁଁ ଭାଉଜକୁ ଡାଇରେକ୍ଟ ଫୋନ୍ କରିନା, ତାଙ୍କ ଘର ପାଖରେ ଜଣେ ନାନୀ ହେବ, ତାଙ୍କ ନମ୍ବରକୁ ଫୋନ୍। ସେ ଫୋନ୍ କଲା, କହିଲେ ହଁ, ଆମେ ସବୁ ଏମିତି ବାହାରେ ବସିଛୁ ବା। ମୁଁ ଆଉ ସତରେ ଏମିତି ମାନେ ଆମେ ସବୁ ବାହାରେ ବସିଛୁ, ଏବେ ଶୁଣିଲୁ ସବୁ ଭାରି ସିରିୟସ୍ ଅଛି। ମାନେ ସେଦିନ ଗୋଟେ ରାତି ଆମ ଘରେ ଖିଆ ପିଆ, ଯିଏ ତ ଖାଇକି ଶୋଇଥିଲେ ସେଥିରେ, ମୁଁ ସେଦିନ ଗୋଟେ ରାତି ପୁରା, ଗୋଟେ ରାତି, ଗୋଟେ ରାତି କ'ଣ, 3 ଦିନ ଖଣ୍ଡେ ପୁରା ଉପାସ। ଆମ ଘରେ ଚୁଲି ରୋଷେଇ ହେଲେ ବି ଖାଇବାକୁ ମାନେ ମନ ହେବନି। ଆଉ ଗୋଟେ କଥା, ମାନେ ତା ପାଇଁ ସାଙ୍ଗସାଥି, ବନ୍ଧୁବାନ୍ଧବ, ଚିହ୍ନା ଅଚିହ୍ନା କିଛି ନାହିଁ, ଏମିତି କେହି ବି ଗୋଟେ ଲୋକ ନାହାନ୍ତି ଯେ ତା ପାଇଁ ନ ଡାକିବି ତାକୁ। ମାନେ ଚିହ୍ନା ହଉ ଅଚିହ୍ନା କିଏ, ମାନେ ଗୋଟେ ଧର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି କି ଗୋଟେ କେଉଁଠି କେସ୍ ହେଉଛି, ଆମେ ହଁ ଯାହା ଠାକୁରଙ୍କ ଇଚ୍ଛା, ଯାହା ହେବ ହେବ। ମାନେ ସେମିତି ପାଟିରୁ କାହାର ବାହାରିଲାନି କି ହଁ ସେ କେମିତି ଭଲ ହେଇକି ଆସୁ। ମାନେ ଘରେ କହିବାକୁ ଗଲେ ମୋ ବାପା ବି ନାହାନ୍ତି, ଆମେ ତିନି ଭଉଣୀ। ମୋ ବଡ଼ବାପାଙ୍କ ଦେହ ବି ଭଲ ନୁହଁ। ସିଏ ଆମର ଗୋଟିଏ ବୋଲି ଛୁଆ, ତାର ବି କୁନି କୁନି ଛୁଆ ଦୁଇଟା, ପୁଅଟେ ଝିଅଟେ। ପୁଅଟେ ଝିଅଟା ମୋ ଝିଅଠୁ 1.5 ବର୍ଷ ସାନ, ଆଉ ପୁଅଟା ଏଇ ଦୁଇ ଦୁଇ ଦେଢ଼ 2 ବର୍ଷର ଖଣ୍ଡ ହେବ। ଏବେ ତାର ପୂଜା ଏଇ 2 ମାସ ତଳେ ତା ଜନ୍ମଦିନ ଗଲା, ପୂଜା କରିଥିଲା, ଭଲ ଖିଆପିଆ ଭଲ କରିଥିଲା ସବୁ। ତାପରେ ସେଇଠୁ ନେଲେ ଯେମିତି, ଡକ୍ଟର କହିଲେ 72 ଘଣ୍ଟା ପରେ ଆମେ ଯାହା କହିବୁ। ତାପରେ ବିଶ୍ୱାସ କରିବେନି, 72 ଘଣ୍ଟା ହେଇନଥିଲା ତା ସେନ୍ସ ପଡ଼ିଲା। ଡକ୍ଟର ମାନେ ଆଶା ଛାଡ଼ି ଦେଇଥିଲେ, ମାନେ ତାର ଯେଉଁ କଣ୍ଡିସନ୍, ଖାଲି ଆମେ ଫୋନ୍ କଲେ ଆମେ ବୁଝୁନୁ ହଁ ଭଲ, କିନ୍ତୁ ମାନେ ତାର ଯେଉଁ ପରିସ୍ଥିତି ସେଇଟା କେହି ଜଣାଉନଥିଲେ। ସେ ଭିଣେଇ ବି ମାନେ ହଁ, ଆମେ ଯିଏ ବି ଫୋନ୍ କରିବ, ହଁ ଭଲ ଅଛି ସେ, କିନ୍ତୁ ସେ ଜମା ବି ଭଲ ନଥିଲା। 72 ଘଣ୍ଟା ପୂର୍ବରୁ ତା ସେନ୍ସ ଫେରିଲା। ସେ ଡକ୍ଟର ମାନେ ଠାକୁର ନୁହେଁ ତ ଆମ ଭଗବାନଠୁ ବି ସେ ଅଧିକ। ମାନେ ଯେଉଁଦିନ ସବୁ ଫୁଲି ଫାଲି ତା ପରଦିନକୁ ଦେଖିଲା ବେଳକୁ ଫୁଲା ଫୁଲି ସବୁ କମିଯାଇଛି, କିନ୍ତୁ ସେନ୍ସ ବି ହେଲା, ହାତ ଗୋଡ଼ ସବୁ ହଲାହଲି କଲା। ତାପରେ ଅଶ୍ୱିନୀରେ ସେ କେତେ ଦେଢ଼ ମାସେ, ମାସେ 8-10 ଦିନ ରହିଲା, କିନ୍ତୁ ତାର କିଛି ବି ମନେ ନାହିଁ। ସେ ମାନେ ଆକ୍ସିଡେଣ୍ଟ ହେଇଛି ଯାହା ଜାଣିଛି, ଆଉ ତାପରେ ସେ ତାର କିଛି ବି ମନେ ନାହିଁ। ତାପରେ କିଏ ଯାଆନ୍ତି ଦେଖିବାକୁ ସେ କେଉଁଠି ଥିଲା। ସେ ଏବେ ଏଇ 5-6 ଦିନ ହେବ, 5-6 ଦିନ, ଏଇ 8-10 ଦିନ ହେବ ଘରକୁ ଆସିଛି। ହାତ ଗୋଡ଼ ତାର ବିଶ୍ୱାସ କରିବେନି, ଏତେ ବଡ଼ ଆକ୍ସିଡେଣ୍ଟ, ହାତ ଗୋଡ଼ କିଛି ଭଙ୍ଗା ଭଙ୍ଗି, ବେଶୀ ଛାତି ଆଉ ମୁହଁ। ମେନ୍ କଥା ସେ ଯେଉଁ ଜାଣିକି ଗୋଟେ ରାତି ମାନେ ଧର 9ଟାରୁ ତା ପରଦିନ 5ଟା ଯାଏଁ ଷ୍ଟ୍ରେଚରରେ ଏମିତି ଆମ୍ବୁଲାନ୍ସରେ ଶୋଇ ଶୋଇ ଗଲା। ମାନେ ସବୁ ତ ରକ୍ତ ବାହାରି ଯାଇଥିଲା, ବାହାରି ଯାଇଥିଲା। ଆଉ ଯେଉଁ ଯେତିକି ରକ୍ତ ସବୁ ମାନେ ଲଙ୍ଗ, ମାନେ କିଡ଼ନୀକୁ ସବୁ ପଶିଗଲା, ସବୁ କିଡ଼ନୀ ପୁରା ଇନଫେକ୍ସନ୍ ହେଇଗଲା। ସେଇଥିପାଇଁ ଯେଉଁଥିପାଇଁ ସେ ନିଶ୍ୱାସ ନେଇପାରିଲାନି ଟୋଟାଲି, ନିଶ୍ୱାସ ଟୋଟାଲି ଚାଲୁନଥିଲା ତା'ର। ଖାଲି ଯାହା ପାଟି ବାଟେ ଟିକେ ଟିକେ, ନହେଲେ ନାକ ପଟେ ଟୋଟାଲି ଚାଲୁନଥିଲା। ଏବେ ସେ ପୁରା ଠାକୁରଙ୍କ ଇଚ୍ଛା ଆଉ ମାନେ ଲୋକମାନଙ୍କ ପ୍ରାର୍ଥନାରୁ ସେ ଏବେ ବହୁତ ପୁରା ସୁସ୍ଥ ଅଛି। ମାନେ ଆକ୍ସିଡେଣ୍ଟ କଥା କହିବି କ'ଣ, ମାନେ ଆମ ପରିବାର ତ ଏମିତି କେବେ ହେଇନଥିଲା, କିନ୍ତୁ ସେ ରାତି ଘଟଣା ଆମେ କେବେ ବି ଭୁଲିବୁନି, କେବେ ବି ନୁହଁ। ଏବେ ଫେର ଏବେ ଯିବ, ଆଉ ଥରେ ଯିବ। ଏଇଠି ସବୁ ଦାନ୍ତ ଗୁଡ଼ା ସବୁ ଫାଟିଛି ନା, ଏଇଠି କ୍ଲାମ୍ପ ଦିଆହେଇଛି। କ୍ଲାମ୍ପ ସବୁ କଢ଼ାଇ 2 ତାରିଖ ଦିନ ଗଲେ ସେ ତା କ୍ଲାମ୍ପ ସବୁ ମାନେ ବାହାର ହେବ। ଆଉ 2-4 ଦିନ ଖଣ୍ଡେ ଲାଗିବ ବୋଧେ, ରହିକି ପଳେଇ ଆସିବ। ଏବେ ସେ ଚଲା ବୁଲା ଭଲ ମନ୍ଦ ସବୁ କରୁଛି, କିନ୍ତୁ ବେଶୀ କଥା କହିପାରୁନାହିଁ। କଥା କହୁଛି, ମାନେ କହିଲା ବେଳକୁ ଏଇଟା ଟାଣି ହେଉଛି। ଏଇଟା ଏଇଠି ପାଇପ୍ ପଶିକି ଏଇପଟେ ଖାଇବା ପିଇବା କରୁଥିଲା ନା ସେ। ଆଉ ସେ 15 ଦିନ, ମାନେ ସିଏ ଯେତେ ଦିନ ମେଡ଼ିକାଲରେ ରହିଛି, ମାନେ ସେ ଯେଉଁ ସେତିକି ଦିନ ମାନେ ସେ ଅବସ୍ଥାଟା କହିହେବନି। ମାନେ ଖାଉଥିବୁ, ପିଉଥିବୁ, ବସୁଥିବୁ, ଉଠୁଥିବୁ, ମାନେ ତା ପାଖରେ ଯାଇ ମନ ଥିବ, କେମିତି ଅଛି, ଭଲ ଅଛି। ଟିକେ ଫୋନ୍ କରିକି ଯଦି ପଚାରିଦେବୁ, ଭଲ ନା, ହଁ ଭଲ, ମନ ଖୁସି। ନା ଭଲ ନୁହଁ, ଫେର ଯେଉଁ ମନ ଦୁଃଖକୁ ସେଇ ମନ ଦୁଃଖ। ଏବେ ନନା ପୁରା ସୁସ୍ଥ, ଘରେ ବି ଅଛି। 2 ତାରିଖ ଦିନ ଯିବ। କ୍ଲାମ୍ପ ଯେଉଁ ଅଛି ସବୁ ଆଉ ଟିକେ ଟେଷ୍ଟ ଫେଷ୍ଟ ହେବ ନା, ମାନେ କ'ଣ ଯାଇନି ନା ଆସିବା ଦିନଠାରୁ। ଥଣ୍ଡା ହେଇଥିଲା ଥରେ, ଯାଜପୁର ଯାଇଥିଲା। ଆଉ ଥରେ ଯେଉଁ ପାଇପ୍ ଖୋଲିବାକୁ ସେ ଅଶ୍ୱିନୀ ଯାଇଥିଲା। ଫେର 2 ତାରିଖ ଦିନ ଦେଇଛନ୍ତି, ଯିବ। ଏଇଗୁଡ଼ାକ ସବୁ ଯେଉଁ କ୍ଲାମ୍ପ କଢ଼ା ହେବ। ଆଉ ଏଇ ଆଖିଟାରେ ଟିକେ ବେଶୀ ପ୍ରେସର୍ ପଡ଼ିଛି ନା, ଏଇ ଆଖିଟାରେ ଯଦି ହେବ ଅପରେସନ୍ ହେବ, ନହେଲେ ଆଉ ସେ ପୁରା କଥାବାର୍ତ୍ତା, ଚଲା ବୁଲା, ଖାଇବା ପିଇବା ସବୁ କଥା। ବିଶ୍ୱାସ କରିବନି, ତା ବାପା ଯେଉଁ ସେ ନନା ଯେଉଁ ମାନେ ପଡ଼ିଲା, ତା ଛୁଆ 5-6 ଦିନ ମାନେ ଖାଇବା ଭୁଲିଗଲେ, ଖାଲି କାନ୍ଦିଲେ। ପୁଅ ଝିଅଟା ତ ହଁ ପାଟି ଖୋଲି କହିପାରୁଛି କି ମୋ ବାପା କୁଆଡ଼େ ଗଲା କି ଆସୁନି କାହିଁକି, ଛୋଟ ପୁଅଟା ନା ସିଏ, ମାନେ ଯେଉଁ କାନ୍ଦ, ଆପଣ ଧୈର୍ଯ୍ୟ ଧରିବେ, ଖାଇବା ପିଇବା ଭୁଲିଗଲେ ସେ ଛୁଆ ବାପାକୁ ଝୁରି ଝୁରିକି। ଏପର୍ଯ୍ୟନ୍ତ ବି ସେ ଝିଅଟାକୁ ଭାଉଜ ତାଙ୍କ ବାପ ଘରେ ଛାଡ଼ି, ଛୁଆକୁ ସମ୍ଭାଳି ପାରିବ ନା। ଘରେ ବଡ଼ ବାପାଙ୍କ ଦେହ ଭଲ ନାହିଁ, ବଡ଼ ବୋଉ ବି ବେଶୀ କିଛି କରିପାରୁନି, ନନା କାମ, ଫେର ଛୋଟ ଛୁଆଟେ, ସେ କିଏ ଗୋଟେ ଲୋକ ସେ କେତେ କ'ଣ କରିବ? ସେ ତା ଛୁଆକୁ, ସେ ଛୋଟ ଛୁଆଟାକୁ ବି ତା ବାପ ଘରେ ଛାଡ଼ି ଦେଇଛି। ମାନେ ବାପା କହିଗଲେ ତାଙ୍କ ଜୀବନ। ଠାକୁରଙ୍କ ଦୟାରୁ ଆଉ ମାନେ ଲୋକଙ୍କ ଆଶୀର୍ବାଦ ପ୍ରାର୍ଥନାରୁ ସେ ଆଜି ପୁରା ସୁସ୍ଥ ଅଛି।